ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ମଧ୍ୟ ତିନୋଟି ନକ୍ଷତ୍ର 9 ପାଦ ରହିଛନ୍ତି। ଧନିଷ୍ଠା ନକ୍ଷତ୍ର 2 ପାଦ 23/11, ଶତଭିଷା ନକ୍ଷତ୍ର 4 ପାଦ 24/11, ପୂର୍ବଭାଦ୍ର ନକ୍ଷତ୍ର 3 ପାଦ 25/11। ଏହି 9 ପାଦ 3 ନକ୍ଷତ୍ର ଏବଂ କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ଏ ମାସରେ ଅନ୍ତର୍ଜ୍ଞାନ ଓ ସୃଜନୀ ଶକ୍ତିର ବିକାଶ ହେବ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ପ୍ରୟୋଗ କରି ସଫଳ ହେବେ। ବ୍ୟବସାୟରେ ପୁଞ୍ଜି ବିନିଯୋଗ କଲେ ଆପଣ ଯଥେଷ୍ଟ ଲାଭବାନ ହେବେ। ଆୟ ଅଧିକ ହେବାରୁ ଆପଣ ଋଣ ପରିଶୋଧ କରିବେ ବା ସଞ୍ଚୟ ମଧ୍ୟ କରିପାରନ୍ତି। ପାରିବାରିକ ବୁଝାମଣା ଉତ୍ତମ ରହିବ। ଶାରୀରିକ ସୁସ୍ଥତା ଅନୁଭବ କରିପାରନ୍ତି। ବାଣିଜ୍ୟରେ ସତର୍କ ନ ରହିଲେ ଆପଣଙ୍କର କ୍ଷତିର ସମ୍ଭାବନା। ଦୂରଯାତ୍ରା ବା ତୀର୍ଥ ଦର୍ଶନ ଏ ମାସରେ ଆପଣ କରିପାରନ୍ତି। ନୂତନ ବନ୍ଧୁ ସମ୍ପର୍କ ସ୍ଥାପିତ ହେବ। ଶୁଭ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଆପଣଙ୍କୁ ଏ ମାସରେ ନୂତନ ବସ୍ତ୍ର, ଭୂଷଣ, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ବୃଦ୍ଧି ହେବ। ଏହି ରାଶିଜାତ ମହିଳାମାନେ ପତିପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କଳା। ସତର୍କତା ଦିବସ ହେଉଛି ଜୁଲାଇ 1, 2, 3, 9, 10, 11। ଆପଣ ପ୍ରତ୍ୟହ ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ ଏବଂ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଜପ କରନ୍ତୁ। ପୁନଶ୍ଚ କହିଦେଉଛି, ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହେବ ବା ଯଦି ଜନ୍ମଜାତକରେ ଶୁଭ ଫଳ ଥାଏ, ତାହା ଅଧିକ ଶୁଭପ୍ରଦ ହେବ। କିନ୍ତୁ ଆପଣ କୌଣସି ଶନିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।